ତ ପିଲାମାନେ ଦେଖନ୍ତୁ, ଯଦି ଆପଣମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ ଆଗରୁ ଆପ୍ଲାଏ କରିଛ, ତାହେଲେ ଆପଣମାନେ ରିନ୍ୟୁଆଲ୍ ପାଇଁ ଆପଣମାନଙ୍କୁ ଗୋଟିଏ NSP ତରଫରୁ ଯେଉଁ OTR number ରହିଛି ବା ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ନମ୍ବର ରହିଛି, ଆପଣମାନଙ୍କୁ ତାହା ରିନ୍ୟୁଆଲ୍ କରିବା ସମୟରେ ଆବଶ୍ୟକ ପଡ଼ିବ। ତେବେ ଆପଣମାନେ ସେଇ OTR number ବା one time registration number NSP ପୋର୍ଟାଲରେ ଲଗ୍ଇନ୍ କରି କେମିତି ପାଇପାରିବେ? ଯଦି ଆପଣମାନେ OTR number ବା ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ନମ୍ବର ଭୁଲି ଯାଇଛନ୍ତି ବା ଜାଣିନାହାନ୍ତି, ତାହେଲେ ଆପଣମାନେ କେମିତି ସେଇ OTR ନମ୍ବରଟିକୁ ପାଇପାରିବେ ବା ଆପଣମାନେ NSP ପୋର୍ଟାଲରେ କେମିତି ତାକୁ ଲଗ୍ଇନ୍ କରି ଜେନେରେଟ୍ କରିପାରିବେ, ଆସନ୍ତୁ ସେ ବିଷୟରେ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ମୁଁ ଆପଣମାନଙ୍କୁ କେମିତି ଆପଣମାନେ ଲଗ୍ଇନ୍ କରି OTR number generate କରିପାରିବେ, ତା ଆସନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ କହିବି। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ପିଲାମାନେ ଦେଖନ୍ତୁ, ଆପଣମାନେ ଯେତେବେଳେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ଅଫିସିଆଲ ପୋର୍ଟାଲକୁ ଭିଜିଟ୍ କରୁଥିବେ, ଆପଣମାନଙ୍କ ସାମ୍ନାରେ ଏମିତି ଗୋଟିଏ ନୋଟିଫିକେସନର ପପଅପ୍ ଆସୁଥିବ। ସେଇ ନୋଟିଫିକେସନରେ କ୍ଲିୟରଲି ମେନସନ୍ କରାଯାଇଛି କି ଯଦି ଆପଣମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପାଇଁ ରେନୁଆଲ ବା ଫ୍ରେଶ୍ ଆପ୍ଲାଏ କରିବା ପାଇଁ ଯାଉଛନ୍ତି, ତାହେଲେ ଆପଣମାନଙ୍କୁ NSP ପୋର୍ଟାଲରେ ଯାଇକି ଗୋଟିଏ OTR number generate କରିବା ପାଇଁ ପଡ଼ିବ ବା one time registration number generate କରିବା ପାଇଁ ପଡ଼ିବ। ତାହେଲେ ଯାଇକି ଆପଣମାନେ ଏ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ ଆପ୍ଲାଏ ଆଉ ରେନୁଆଲ କରିପାରିବେ। ତେବେ ଏଇ ଭିଡ଼ିଓଟି ସେଇ ପିଲାମାନଙ୍କ ପାଇଁ ଯେଉଁମାନେ ସେମାନଙ୍କ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ ପୂର୍ବରୁ ଆପ୍ଲାଏ କରିଥିଲେ ଆଉ ସେମାନେ ସେମାନଙ୍କ ରେଜିଷ୍ଟ୍ରେସନ ନମ୍ବରଟିକୁ, ଯେଉଁଟାକି ଆପଣମାନଙ୍କ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ ନମ୍ବର ଅଛି, ତାକୁ ସେମାନେ ଭୁଲି ଯାଇଛନ୍ତି ବା ସେମାନେ ସେ ନମ୍ବରଟିକୁ ଜାଣିନାହାନ୍ତି, ସେମାନେ କିଭଳି NSP ପୋର୍ଟାଲରେ ଲଗ୍ଇନ୍ କରି ସେ ନମ୍ବରଟିକୁ ସେମାନେ ପାଇପାରିବେ, ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି। ସେଇ ପିଲାମାନେ କେମିତି NSP ପୋର୍ଟାଲରେ ଯାଇକି ଲଗ୍ଇନ୍ କରି ସେମାନଙ୍କର OTR ନମ୍ବରଟିକୁ ସେମାନେ ପାଇପାରିବେ, ସେମାନେ ଏଇ ଭିଡ଼ିଓରେ ଡିଟେଲ୍ସ ଜାଣିପାରିବେ। ତେବେ ଚାଲନ୍ତୁ ଜାଣିବା କି ଆପଣମାନେ କେମିତି ଏଇ NSP ପୋର୍ଟାଲକୁ ଯାଇ ଆପଣମାନେ ଲଗ୍ଇନ୍ କରି ଆପଣମାନେ ଯେଉଁ OTR number ଅଛି ସେ ତାକୁ କେମିତି ଜେନେରେଟ୍ କରିପାରିବେ। ଷ୍ଟେପ୍ ବାଇ ଷ୍ଟେପ୍ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ମୋର ଏଇ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖିବେ, ଯାହାଫଳରେ ଆପଣମାନେ ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଟିକେ ବି ଇନଫର୍ମେଟିଭ୍ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିକି ଯିବେ ଆଉ କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ଯାହା ବି କ୍ୱେରି ଥିବ, ଆପଣମାନେ ତାକୁ ଜଣାଇ ପାରିବେ। ତ ପିଲାମାନେ ଦେଖନ୍ତୁ, ଆପଣମାନଙ୍କୁ NSP ପୋର୍ଟାଲରେ ଲଗ୍ଇନ୍ କରିବା ପାଇଁ ହେଲେ ଆପଣମାନଙ୍କୁ ଯେଉଁ NSPର ଅଫିସିଆଲ ପୋର୍ଟାଲ ରହିଛି, ଆପଣମାନଙ୍କୁ ସେଇ ଅଫିସିଆଲ ପୋର୍ଟାଲକୁ ଆସିବା ପାଇଁ ପଡ଼ିବ। ସେଥିପାଇଁ ଆପଣମାନଙ୍କ ମୋବାଇଲରେ ଯେଉଁ ରହିଛି କ୍ରୋମ୍ ବ୍ରାଉଜର, ଆପଣମାନେ ସେଠାକୁ ଯାଇ NSP portal କିମ୍ବା scholarship.gov.in type କରି ଆପଣମାନେ ଏଇ NSPର ଅଫିସିଆଲ ପୋର୍ଟାଲକୁ ଆସିପାରିବେ। NSPର ଅଫିସିଆଲ ପୋର୍ଟାଲକୁ ଆସିବା ପରେ ଆପଣମାନଙ୍କୁ NSPର ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ଆପଣମାନେ ହୋମ୍ ପେଜ୍ରେ NSP ପୋର୍ଟାଲର ଏମିତି କିଛି ଇଣ୍ଟରଫେସ୍ ଦେଖିପାରିବେ, ଯେଉଁଠାରେ କି ବହୁତ ଗୁଡ଼ିଏ ଅପସନ୍ ରହିଛି, ଯେମିତିକି ଆପଣମାନଙ୍କର announcement, OTR, apply for scholarship, application status, ଏମିତି କିଛିଟା ଅପସନ୍ ରହିଛି, ଆପଣମାନେ ତା ସବୁ ଦେଖିପାରିବେ। OTR generation କରିବା ପାଇଁ ହେଲେ ଆପଣମାନଙ୍କୁ ଯେଉଁ ଏଠାରେ ଆପଣମାନେ ଯେଉଁ ଚାରିଟି ଲାଇନ୍ ରହିଛି, ଆପଣମାନେ ତା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏତିକି କ୍ଲିକ୍ କରିସାରିବା ପରେ ଆପଣମାନେ ଏଠାରେ ଯେଉଁ ଲେଖା ହେଇଛି "Apply for one time registration OTR", ଆପଣମାନେ ତା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣମାନେ ଏଇ apply for one time registration ଉପରେ କ୍ଲିକ୍ କରି ଏଠାରୁ ମଧ୍ୟ ଆପଣମାନେ ଲଗ୍ଇନ୍ କରି ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କରିପାରିବେ। ନହେଲେ ଆପଣମାନେ ତଳକୁ ଟିକେ ସ୍କ୍ରୋଲ୍ କରିବେ, ଆପଣମାନେ ଏଠାରେ ଦେଖିପାରୁଥିବେ କି ଯେଉଁ OTR login option ରହିଛି, ଆପଣମାନେ ସେଠାରେ ମଧ୍ୟ କ୍ଲିକ୍ କରି ଲଗ୍ଇନ୍ କରିପାରିବେ। ତ ସିମ୍ପଲି ଆପଣମାନେ ସେଇ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଆପଣମାନଙ୍କ ସାମ୍ନାରେ ଲଗ୍ଇନ୍ କରିବା ପାଇଁ ତାର ପେଜଟି ଆପଣମାନଙ୍କ ସାମ୍ନାକୁ ଆସିଯିବ। ତ ଦେଖନ୍ତୁ, ଆପଣମାନେ ଯେମିତି ସେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଲଗ୍ଇନ୍ କରିବା ପାଇଁ ତାର ପେଜଟି ଆପଣମାନଙ୍କ ସାମ୍ନାକୁ ଆସିଯିବ, ଯେଉଁଠାରେ କି ଆପଣମାନେ ଦେଖିପାରୁଥିବେ ଏଠାରେ ବହୁତ ଗୁଡ଼ିଏ ଅପସନ୍ ରହିଛି, ଯେମିତିକି login, register, change mobile number। ଆପଣମାନେ ଏଠାରେ ଯଦି ପୂର୍ବରୁ ଏଇ NSP ପୋର୍ଟାଲରେ ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ଆପଣମାନେ ନୂଆରୁ ଆପଣମାନେ ରେଜିଷ୍ଟ୍ରେସନ କରିପାରିବେ ଆଉ ଆପଣମାନେ ଆପଣମାନଙ୍କ ମୋବାଇଲ ନମ୍ବର ମଧ୍ୟ ଚେଞ୍ଜ କରିପାରିବେ। ତ ଦେଖନ୍ତୁ, ତଳକୁ ଟିକେ ସ୍କ୍ରୋଲ୍ କଲା ପରେ ଆପଣମାନେ ଏଠାରେ ଦେଖିପାରୁଥିବେ login with Aadhaar, login with OTR। ଦେଖନ୍ତୁ, ଯଦି ଆପଣମାନଙ୍କ ପାଖରେ OTR number ବା ୱାନ୍ ଟାଇମ୍ ରେଜିଷ୍ଟ୍ରେସନ ନମ୍ବର ରହିଛି, ତ ଆପଣମାନେ ତାକୁ ଦେଇ ଆପଣମାନେ ଲଗ୍ଇନ୍ କରିପାରିବେ। ନହେଲେ ଆପଣମାନେ ଏଠାରେ ସିମ୍ପଲି ଆଧାର ନମ୍ବରକୁ ଦେଇ ମଧ୍ୟ ଆପଣମାନେ ଲଗ୍ଇନ୍ କରିପାରିବେ। ଲଗ୍ଇନ୍ କରିବା ପାଇଁ ସିମ୍ପଲି ଆପଣମାନେ ଏଇ ଯେଉଁ ଆଧାର ନମ୍ବର ଲେଖା ହେଇଛି, ଆପଣମାନେ ସେଠାରେ ଆପଣମାନଙ୍କର ଆଧାର ନମ୍ବରଟିକୁ ଫିଲ୍ କରନ୍ତୁ। ତାପରେ ଆପଣମାନେ ଏଠାରେ ଦେଖିପାରୁଥିବେ ଗେଟ୍ OTP, gate OTP ଉପରେ କ୍ଲିକ୍ କରନ୍ତୁ। ଗେଟ୍ OTP ଉପରେ କ୍ଲିକ୍ କରିସାରିବା ପରେ ଆପଣମାନଙ୍କ ସାମ୍ନାରେ ଏମିତି ଗୋଟେ ପପଅପ୍ ଆସିଯିବ। ଆପଣମାନଙ୍କୁ ସିମ୍ପଲି ଏଠାରେ ଟିକେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରି ଆପଣମାନେ ଏଠାରେ I agri ଉପରେ କ୍ଲିକ୍ କରିବେ। ତାପରେ ଆପଣମାନେ ଆପଣମାନଙ୍କ ଯେଉଁ ରେଜିଷ୍ଟର ମୋବାଇଲ ନମ୍ବର ଅଛି, ଆପଣଙ୍କ ସେଇ ନମ୍ବରକୁ ଗୋଟିଏ OTP ଯିବ, ଆପଣମାନଙ୍କୁ ତାକୁ ଏଠାରେ ଫିଲ୍ କରିବା ପାଇଁ ପଡ଼ିବ। OTPକୁ ଫିଲ୍ କରିସାରିବା ପରେ ଆପଣମାନେ ତଳକୁ ଟିକେ ସ୍କ୍ରୋଲ୍ କରିବେ। ଆପଣମାନେ ଏଠାରେ ଦେଖିପାରୁଥିବେ ଗୋଟିଏ କ୍ୟାପଚା କୋଡ଼୍ ରହିଛି। ଆପଣମାନେ ସିମ୍ପଲି ସେଇ କ୍ୟାପଚା କୋଡ଼୍ଟିକୁ ଏଇ ତଳେ ଆପଣମାନେ ଫିଲ୍ କରିବା ପାଇଁ ପଡ଼ିବ। ତ ମୁଁ ସେଇ କ୍ୟାପଚା କୋଡ଼୍ଟିକୁ ଏଠାରେ ଫିଲ୍ କରିଦେଉଛି। ଆପଣମାନେ ମଧ୍ୟ ସେଇ କ୍ୟାପଚା କୋଡ଼୍ଟିକୁ ଆପଣମାନେ ଫିଲ୍ କରିବେ। କ୍ୟାପଚା କୋଡ଼୍ଟିକୁ ଫିଲ୍ କରିସାରିବା ପରେ ଆପଣମାନେ ସିମ୍ପଲି ଏଠାରେ ଯେଉଁ ପ୍ରୋସିଡ୍ ଲେଖା ଅଛି, ତା ଉପରେ କ୍ଲିକ୍ କରନ୍ତୁ। ସେତିକି କରିସାରିବା ପରେ ଆପଣମାନଙ୍କର OTR ପାଇଁ ଲଗ୍ଇନ୍ ବା ଭେରିଫାଏ ଆପଣମାନେ କରିପାରିବେ ବା ଭେରିଫାଏ ହେଇଯିବ। ତ ସେତିକି କରିସାରିବା ପରେ ଆପଣମାନଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ଆପଣମାନେ ଦେଖିପାରୁଥିବେ ଏଠାରେ ଗୋଟିଏ OTR ଲେଖା ହେଇଛି।
ତ ଆପଣମାନଙ୍କର ସେଇଟା OTR number ହେଇଥିବ। ଆପଣମାନେ ସେଇ OTR ନମ୍ବରଟିକୁ କୌଣସି ଗୋଟିଏ ଜାଗାରେ ଆପଣମାନେ ତାକୁ ନୋଟ୍ କରି ରଖିଥିବେ। ଯେତେବେଳେ ଆପଣମାନେ ରେନୁଆଲ୍ ପାଇଁ ଆପ୍ଲାଏ କରିବେ, ଆପଣମାନେ ସେଇ OTR ନମ୍ବରଟିକୁ ଦେଇ ଆପଣମାନେ ରେନୁଆଲ୍ କରିପାରିବେ। ଆପଣମାନେ ଏହାର ଲେଫ୍ଟ ସାଇଡ଼୍ ମଧ୍ୟ ଦେଖିପାରୁଥିବେ କି ଆପଣମାନଙ୍କର ଏଠାରେ ବହୁତ ଗୁଡ଼ିଏ ଅପସନ୍ ରହିଛି, ଯେମିତିକି profile details, refresh eKYC, update profile, update email, change password, ଏସବୁ କିଛିଟି ଆପଣମାନଙ୍କୁ ଅପସନ୍ ଶୋ ହେଇଯିବ। ଆପଣମାନେ ସେସବୁ ଉପରେ ମଧ୍ୟ କ୍ଲିକ୍ କରି ଆପଣମାନେ ଆପଣମାନଙ୍କ ଡିଟେଲ୍ସ ସବୁ ଦେଖିପାରିବେ। ତ ଇଏ ଥିଲା ସମ୍ପୂର୍ଣ୍ଣ ପ୍ରୋସେସ୍, ଆପଣମାନେ କେମିତି NSP ପୋର୍ଟାଲରେ ଯାଇକି ଆପଣମାନଙ୍କର OTR generation କରିପାରିବେ ବା ଆପଣମାନେ ଲଗ୍ଇନ୍ କରି କେମିତି OTR number ଆପଣମାନେ ପାଇପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଆପଣମାନେ ଯଦି ଏଇ ଭିଡ଼ିଓକୁ ଏ ପର୍ଯ୍ୟନ୍ତ ଦେଖିଲେଣି ଆଉ ଭିଡ଼ିଓ ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଛି, ତାହେଲେ ଭିଡ଼ିଓକୁ ଟିକେ ଲାଇକ୍ କରିକି ଯିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମଧ୍ୟ ଯିବେ।